ପରଶୁରାମଙ୍କର ଦେଶେ ଜୟ ଜୟ ଧ୍ୱନି, କ୍ରୋଧରେ ଜଳୁଛି ଅନ୍ତର ମୋହର। ରାମ, କିଏ ସେହି ରାମ? ଭୃଗୁ ରାମ ବିନା ଆଉ ପୁଣି କିଏ କହେ ରାମ? କ୍ଷତ୍ରିୟ, କ୍ଷତ୍ରିୟ ଧ୍ୱଂସୀ, ଶଙ୍କରଙ୍କ ପ୍ରିୟ ଶିଷ୍ୟ, ନାମ ମୋର ପରଶୁରାମ। ପରଶୁରାମ ବ୍ୟତୀତ ପୁଣି ଦ୍ୱିତୀୟ ରାମର ସ୍ଥିତି ନ ହେବ ଜଗତେ। ଏଇ ଆଶା ସେହି ରାମ ଜୟ ଜୟ ଧ୍ୱନି କରି ଶୁଣିଛି, ଶୁଣିଛି ମୁଁ କର୍ଣ୍ଣେ, ମିଥିଳାରେ ଭାଙ୍ଗି ମୋର ଗୁରୁଙ୍କ କାର୍ମୁକ ମହାଗର୍ବରେ କରେ ବାହୁଡ଼ା ଯାତ୍ରା। ଜାଣି ନାହିଁ ମୂର୍ଖ। ଆସ ରାମ, ଆଜି ଦେଖିବି ତୁମେ କେଡ଼େ ଶକ୍ତିବାନ, ଦେଖିବି ତୁମେ କେଡ଼େ ଧନୁର୍ଦ୍ଧର ବୀର।
ପରଶୁରାମ, କି କାରଣେ ହୁଅ ଉତ୍ତେଜିତ?
ମୁନିବର, କୁହ, କୁହ ମତେ, କିଏ ସେହି ରାମ?
ହେ ଭାର୍ଗବ, ମୁଁ ସେହି ରାମଚନ୍ଦ୍ର ଅଧମ କିଙ୍କର। କୁହ ହେ ଭୃଗୁରାମ, କିବା ଚାହଁ ତୁମେ?
ତୁମେ ରାମ? ଶୁଣିଛି ମୁଁ କର୍ଣ୍ଣେ, ମିଥିଳାରେ ଭାଙ୍ଗି ମୋର ଗୁରୁଙ୍କ କାର୍ମୁକ ମହାଗର୍ବରେ କର ବାହୁଡ଼ା ଯାତ୍ରା। ହେଲେ ଜାଣେ ତୁମ ରାମ ଏଇ ବୀର ପରଶୁରାମର ପରାକ୍ରମ?
ବତ୍ସ ପରଶୁରାମ, ପିତା ତବ ହେଲେ ହତ କାର୍ଯ୍ୟ ବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ। ସେଇ ପ୍ରତିଶୋଧ ହେତୁ ତିନି ସପ୍ତବାର ନିକ୍ଷତ୍ରିୟ କରିଥିଲ ଧରା। ପାପର ପ୍ରାୟଶ୍ଚିତ ସେ କରିଥିଲ ଯଜ୍ଞ। ଦାନ କରି ଆଶ୍ଚର୍ଯ୍ୟ କାଶ୍ୟପ ତପସ୍ୟାରେ ହୋଇଥିଲେ ମଗ୍ନ। ଆଜି ପୁଣି ଏକ ବିପରୀତ।
ମହର୍ଷି, ସାମାନ୍ୟ ଏଇ କ୍ଷୁଦ୍ର ବାଳକ ଭାଙ୍ଗିଦେବ ମୋର ଗୁରୁଙ୍କ କାର୍ମୁକ।
ସାବଧାନ ଭୃଗୁରାମ! ସାବଧାନ ଭୃଗୁରାମ! କର ନାହିଁ ବୁଦ୍ଧ ସ୍ମରଣା। ଯେତେବେଳେ ନିକ୍ଷତ୍ରିୟ କରିଥିଲେ ଧରା, ସେତେବେଳେ ନଥିଲେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛୁ ଏଇ କର୍ଣ୍ଣେ ମାତୃଘାତ କୁଳଙ୍ଗର ଅଛି ପାଦେ ପାଦେ ସେବକ ଲକ୍ଷ୍ମଣ। ଏତେ ଟିକେ କ୍ଷମତା ଅନିଷ୍ଟ କରିବାକୁ ଦେବିନି ମୋର ପ୍ରଭୁ ରାମଚନ୍ଦ୍ରଙ୍କର।
ସ୍ତବ୍ଧ, ସ୍ତବ୍ଧ ଲକ୍ଷ୍ମଣ! ଶିଶୁ ବୋଲି, ଶିଶୁ ବୋଲି ନ କରିବି କ୍ଷମା।
ହେ ଭାର୍ଗବ, ଜାଣେ ନା ଲକ୍ଷ୍ମଣ ତମ ଶକ୍ତିର ମହିମା, ତେଣୁ କ୍ଷମା କରି ଦୋଷ ତାର। କୁହ ହେ ଭାର୍ଗବ, କିବା ଚାହଁ ତୁମେ?
ତେବେ ଶୁଣ ରାମ, ଯଦି ମୋର ଏଇ କାଳାନ୍ତକ କାର୍ମୁକରେ ଦେଇପାର ଗୁଣ, ତେବେ ମୁଁ ଜାଣିବି ତୁମେ କେଡ଼େ ଶକ୍ତିବାନ।
ଦିଅ କାର୍ମୁକ ତୁମର।
ବେଶ, ତେବେ ନିଅ ମୋର ଏଇ କାଳାନ୍ତକ କାର୍ମୁକ।
ତେବେ ହେ ଜମଦଗ୍ନି ସୁତ, ହେଲେ ତେବେ ମୋତେ ତୁମର କାର୍ମୁକ ଦିଅନ୍ତୁ ଏକ ଶର।
ଠିକ ଅଛି, ତେବେ ନିଅ ମୋର ଏଇ ତୀକ୍ଷ୍ଣ ଶର।
ଏବେ କୁହ ହେ ଭାର୍ଗବ, କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କର ମନରେ ବିଚାରି।
ଏ ଅତୀବ ଆଶ୍ଚର୍ଯ୍ୟ, ମୋର କାଳାନ୍ତକ କାର୍ମୁକରେ ଗୁଣ ଆରୋପଣ କରି ଯୋଜନ କଲେ ମୋର ବାଣ। ନା, ଏହା ଅତୀବ ଆଶ୍ଚର୍ଯ୍ୟ। ଜାଣିଲି ଜାଣିଲି ପ୍ରଭୁ, ତୁମେ ସେଇ ଗୋଲକପତି ବିଷ୍ଣୁ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ। ତୁମେ ସେଇ ଗୋଲକପତି ବିଷ୍ଣୁ। କ୍ଷମା କରନ୍ତୁ ପ୍ରଭୁ, ଆଜିଠାରୁ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲା ମୋର ଗର୍ବ ଅହଙ୍କାର।
ଏତେବେଳେ ଜାଣିପାରିଲି,
ଠିକ ଏତିକି ବେଳେ ଜାଣିପାରିଲି ପ୍ରଭୁ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମେ ସେହି ଜଗତ ଜୀବନ ରାମ।
ଲକ୍ଷ୍ମୀ ପ୍ରାଣେଶ୍ୱର,
ନତୁବା ଏ ଜଗତରେ ଆଉ କାହାର ମଧ୍ୟ ଶକ୍ତି ନୁହେଁ। ମହାପାପୀ ପ୍ରଭୁ, ନିକ୍ଷେତ୍ରିୟ କରି ଧରା ଏକବିଂଶ ବାର ରକ୍ତ ସ୍ନାନ କରିଥିଲି ଧରିତ୍ରୀ। ଆଉ କେତେ ଯେ ନିରୀହ ଜୀବନ ହତ୍ୟା କରି ମହାପାପ ଅର୍ଜନ କରିଛି ମୁଇଁ।
ହେ ପରମ ବ୍ରହ୍ମ, ହେ ଅନାଦି କାରଣ, ହେ ଅନ୍ତର୍ୟାମୀ ନାରାୟଣ।
କର ହେ କାରଣ ଏ ତୁଚ୍ଛ ଜୀବନ। ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ, ହେ ଅନାଦି କାରଣ, ହେ ଅନ୍ତର୍ୟାମୀ ନାରାୟଣ, କର ହେ କାରଣ ଏ ତୁଚ୍ଛ ଜୀବନ, କର ହେ କାରଣ ଏ ତୁଚ୍ଛ ଜୀବନ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ। କାହା ଅଭିଶାପେ ହେଲି ମୋ ପତନ, ପତିତ ପାବନ ତୁମେ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ, ହେ ଅନାଦି କାରଣ, ହେ ଅନ୍ତର୍ୟାମୀ ନାରାୟଣ।
ହେ ପ୍ରଭୁ, ଶେଷରେ ଗୋଟିଏ ସାମାନ୍ୟ ଭୁଲ ପାଇଁ ମାତୃ ହତ୍ୟା ମହାପାପେ ହୋଇଛି ବିଲୀନ। ହେ ପ୍ରଭୁ, ଏଭଳି ପାପୀର ଆଉ ସ୍ଥାନ ନାହିଁ ସ୍ୱର୍ଗପୁରେ। ତେଣୁକରି ସ୍ୱର୍ଗ ପଥ ମୋର କର ହେର। ହେ ପ୍ରଭୁ, ତେଣୁକରି ଏଭଳି ପାପୀର ମୁକ୍ତି ପଥ ଦିଅନ୍ତୁ ଦର୍ଶାଇ।
ଏ ଭାର୍ଗବ, ବର୍ତ୍ତମାନ ଫେରିଯାଅ ତୁମେ ମହେନ୍ଦ୍ର ପର୍ବତେ, ତପ କରି ଅତୀତର ପାପ କର୍ମ ତବ କ୍ଷୟ ପ୍ରାୟଶ୍ଚିତ।
ଠିକ ଅଛି ପ୍ରଭୁ, ଚାଲିଯିବି ଏବେ ମହେନ୍ଦ୍ର ପର୍ବତେ, ସେଠାରେ କରି ତପସ୍ୟା କଟାଇବି ମୋର ଆଉ ବାକି ଦିନ। ପ୍ରଣାମ ପ୍ରଭୁ, ପ୍ରଣାମ ତୁମର ଶ୍ରୀ ଚରଣେ ତବ।
ଘୁରି ଘୁରି ସିଂହଦୁଆରେ, ଘୁରି ଘୁରି ସିଂହଦୁଆରେ ନୀତି କାନ୍ଦି ମଲି ହେ ବନମାଳୀ ନାହିଁ ଶୁଣୁ ମୋର ଗୁହାରି। ଘୁରି ଘୁରି ସିଂହଦୁଆରେ, ଘୁରି ଘୁରି ସିଂହଦୁଆରେ ନୀତି କାନ୍ଦି ମଲି ବନମାଳୀ ନାହିଁ ଶୁଣୁ ମୋ ଗୁହାରି, ନାହିଁ ଶୁଣୁ ମୋ ଗୁହାରି।
ରାମ ଲକ୍ଷ୍ମଣ, ଅଯୋଧ୍ୟାରେ ବୃଦ୍ଧ ପିତାମାତା ତମ ଆସିବା ପଥକୁ ଅପେକ୍ଷା କରିଥିବେ। ତେବେ ଚାଲ ବତ୍ସ ରାମ ଲକ୍ଷ୍ମଣ, ଅତି ଶୀଘ୍ର ପହଞ୍ଚିବା ଅଯୋଧ୍ୟା ନଗରେ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ବତ୍ସ ରାମ ଲକ୍ଷ୍ମଣ।